ପୁଅମାନେ କେତେବେଳେ ଯାଇ କେତେବେଳେ ଘରକୁ ଫେରନ୍ତି ତାର ହିସାବ କେହି ରଖନ୍ତି ନାହିଁ। କିନ୍ତୁ ନାରୀ ଏରୁଣ୍ଡି ବନ୍ଧ ଅତିକ୍ରମ କଲେ ତାକୁ ପ୍ରତି ପାଦେ ପାଦେ ପ୍ରଶ୍ନବାଚୀ ଭରା ନଜରର ସମ୍ମୁଖୀନ ହେବାକୁ ପଡ଼େ, ଯାହାର ଉତ୍ତର ଦେବା ପାଇଁ ସେ ଅପ୍ରସ୍ତୁତ। ଶ୍ରୋତାବନ୍ଧୁ, ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକା ଗାର୍ଗୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ଏରୁଣ୍ଡି ବନ୍ଧ। ତେବେ ଏରୁଣ୍ଡି ବନ୍ଧର ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଶୁଣିବା ପାଇଁ ମୋର ଅନୁରୋଧ ରହିବ। ଏବଂ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ଆମର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣମାନେ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଏରୁଣ୍ଡି ବନ୍ଧ, ଗାଳ୍ପିକା ଗାର୍ଗୀ ମିଶ୍ର। ହଠାତ୍ ଶାଶୁ ସୁମିତ୍ରା ଦେବୀ ଲେହେଙ୍ଗାର କ୍ୟାଟଲଗ ଧରି ରୁମ୍ ଭିତରକୁ ପଶି ଆସିଲେ। ଚମକି ପଡ଼ିଲା ମିତୁ। ଶ୍ୱେତା ପଛକୁ ଚାହିଁ ଦେଖିଲେ ଶାଶୁ। ଆରେ ଆରେ ଶ୍ୱେତା, ମୁଁ ତ ତୋତେ ହିଁ ଡକେଇବାକୁ ଯାଉଥିଲି। ଜାଣିନଥିଲି ଯେ ତୁ ଆଗରୁ ମିତୁ ରୁମ୍ରେ ଅଛୁ ବୋଲି। ଏ କଥା କହୁ କହୁ ଦେଖିଲେ ମିତୁ ହାତରେ ହୋମ୍ ଟେଷ୍ଟିଂ କିଟ୍, ଯେଉଁଥିରେ ଗାର୍ଡ଼ ନାଲିର ଦୁଇଟି ଲାଇନ୍ କହୁଥିଲା ଘରେ କିଏ ଆସନ୍ନ ପ୍ରସବା। ମୁହଁରେ ଏକ ପ୍ରଶ୍ନବାଚୀ। କଥା କ'ଣ? ତଣ୍ଟି ଶୁଖି ଅଠା ଅଠା ହୋଇଯାଉଥାଏ ମିତୁର। ମୁଣ୍ଡ ବୁଲେଇ ଦେଇ ଗୋଟା ଝାଳ ହୋଇଗଲାଣି। ପରିସ୍ଥିତିକୁ କାବୁରେ ଆଣିବାକୁ ଯାଇ ଶ୍ୱେତା ଚଟାପଟ କଥାଟି ନିଜ ଉପରକୁ ନେଇ କହିଲେ, ମା, ଆପଣ ସବୁବେଳେ ମୋତେ କହୁଥିଲେ ନା ଗଡ଼ନାୟକ ବଂଶ କେବେ ସମ୍ପୂର୍ଣ୍ଣ ହେବ। ଏଇ ଦେଖନ୍ତୁ ନା, ଖୁସି ଜଳଜଳ କରି ଦିଶୁଛି। ମୁଁ ଆଉଥରେ ମା ହେବାକୁ ଯାଉଛି। ଆଉ ଏ କଥା ପ୍ରଥମେ ମୋ ଗେହ୍ଲା ନଣଦ ମିତୁକୁ କହିଲାଠୁ ସେ କେମିତି ଭାବପ୍ରବଣ ହୋଇ ଖୁସିରେ କାନ୍ଦି ସାରିଲାଣି। କହୁଛନ୍ତି ମୁଁ ପରଗୋତ୍ରୀ ହୋଇ ଚାଲିଯିବି, ପିଲା ସହ ଖେଳିବାକୁ ନଥିବି। ଆରେ ଯେତେବେଳେ ଚାହିଁବ ଆସିଯିବନି? ବୋହୂ ତେବେ ଦ୍ୱିତୀୟ ଥର ଗର୍ଭବତୀ। ଖୁସିରେ ପ୍ରଗଳ୍ଭା ହୋଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ମନେ ମନେ ଗୁଣୁଗୁଣେଇଲେ, ଏ ମନ ଚାହୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ବୋହୂ ଝିଅଟିଏ ଦେଇ ଏ ଘରର ଶୋଭା ବଢ଼େଇ ଦେଲୁ, ଏଥର ପୁଅଟିଏ ଦେଇ ମୋ ପରିବାର ସମ୍ପୂର୍ଣ୍ଣ କରେଇଦେ। ଏଥର ଦେଖିବୁ ତୋ କୋଳକୁ ମୋ ଅଫିସିଆଲ ବୟଫ୍ରେଣ୍ଡ ଆସିଯିବ। ଗାଲ ଚିପି କହୁଥିଲେ ଶାଶୁ। ଶାଶୁଙ୍କ ଭୁଲ ବୁଝାମଣାକୁ ତା ଜାଗାରେ ରଖିବାକୁ ଦେଇ କୃତ୍ରିମ ଲାଜମିଶା ହସ ହସିଦେଲେ ଶ୍ୱେତା। ସ୍ୱାମୀଙ୍କୁ ଏ ଖୁସି ଖବରଟି ଦେବା ପାଇଁ ତୁରନ୍ତ ପ୍ରସ୍ଥାନ କଲେ ରୁମ୍ରୁ ସୁମିତ୍ରା ଦେବୀ। ଲଥ କରି ବସି ପଡ଼ିଲା ମିତୁ। ତାକୁ ପାଣି ପିଆଇ ସାଷ୍ଟାମ କଲେ ଶ୍ୱେତା। ଶାଶୁ ସୁମିତ୍ରା ଦେବୀଙ୍କ ନାଁରେ ଅଚଳାଚଳ ସମ୍ପତ୍ତି। ପୁଅଟିଏ ପାଇଁ ମନ କରି ତାକୁ ଅନେକ ବାର ଅନୁରୋଧ କଲେଣି। ସନ୍ଦୀପ କିନ୍ତୁ ମିତୁର ବାହାଘର ନହେଲା ଯାଏଁ ଦ୍ୱିତୀୟ ସନ୍ତାନ କରିବା ଇଚ୍ଛା ସ୍ଥଗିତ ରଖିବା ପାଇଁ ବୁଝେଇ ଦେଇଛି। ହେଲେ ସକାଳେ ଶ୍ୱେତା ଅଦରକାରୀ କାଗଜ କିଛି ଡଷ୍ଟବିନ୍ରେ ପକାଇଲା ବେଳେ ପିଆଜ ଚୋପା ଓ ଭଙ୍ଗା ଖେଳନା ଭିତରେ ଏକ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ଫୋପଡ଼ା ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଡଷ୍ଟବିନ୍ରୁ ସେଥିରେ ଦୁଇଟି ବହଳିଆ ନାଲି ଲାଇନ୍ ପଡ଼ିବାର ଦେଖି ଜାଣିଲେ positive result. Motherhood test kit. ଏ କିଟ୍ ତ ସବୁବେଳେ ସେ ଦରକାର ସମୟରେ ନିଜର ପ୍ରୟୋଜନ ପାଇଁ ରଖନ୍ତି। ବାଥରୁମ୍ ଡ୍ରୟର ଖୋଲି ଦେଖିଲେ ତାଙ୍କ ଟେଷ୍ଟ କିଟ୍ କିଏ ଏବେ ଏବେ ବ୍ୟବହାର କରିଛି। ପାଦରୁ ଶିରିପା ଯାଏ ଥରିଗଲା। ମିତୁ, ମିତୁଙ୍କ ଛଡ଼ା ଆଉ କିଏ ଏ ଘରେ ହୋଇପାରେ? ଶ୍ୱଶୁର, ଶାଶୁ, ସ୍ୱାମୀ ସନ୍ଦୀପ ଆଉ ହଷ୍ଟେଲରେ ରହି ପଢ଼ୁଥିବା ଦିଅର ଅରିନ୍ଦମ, 6 ବର୍ଷର ଝିଅ ମିଠି ଆଉ ସାନ ନଣଦ ମିତୁ, ବାସ୍ ଏତିକି ଲୋକଙ୍କୁ ନେଇ ସୁମିତ୍ରା ଭବନ। ଏ ଆଦର୍ଶବାଦୀ ତଥା ରକ୍ଷଣଶୀଳ ଯୌଥ ପରିବାରଟିଏ ତାଙ୍କର। ଶ୍ୱଶୁର ନିର୍ମଳ ଚନ୍ଦ୍ର ଗଡ଼ନାୟକ ବହୁତ ପରୋପକାରୀ, ନମ୍ର ଓ ବିଚାରଶୀଳ ବ୍ୟକ୍ତି, ଯିଏକି ନ୍ୟାୟାଧୀଶ ରୂପେ ହାଇକୋର୍ଟରେ କାର୍ଯ୍ୟରତ ଥିଲେ। ସମାଜରେ 10 ଲୋକଙ୍କ ମଝିରେ ଉଠାବସା। ଆଗକୁ ନଣନ୍ଦ ମିତୁଙ୍କ ବାହାଘର ତାଙ୍କ କଲିଗ ରିତେଶଙ୍କ ସହ। ଏହି ସମୟରେ ଅପ୍ରୀତିକର ପରିସ୍ଥିତି କିଛି ଉପୁଜିଲେ କଥା ପ୍ରଘଟ ହେବ, ଜୀବନ ସାରା ଲାଗି ଅର୍ଜିତ ସମ୍ମାନ ମାଟିରେ ମିଶିଯିବ। ନିର୍ବନ୍ଧ ମୁଦି ପିନ୍ଧା ପରେ ଜାତକରେ କିଛି ଦୋଷ ଥିବାରୁ ପୁଅ ଘର ବାହାଘର ଡେଟ୍ ଫିକ୍ସ କଲେ 5 ମାସ ଛାଡ଼ି। ହେଲେ ଦୁହିଁଙ୍କ ଅବାଧ ମିଳାମିଶାକୁ ଏହି ସମୟରେ ପ୍ରତିରୋଧ କରିବା ଉଚିତ ଥିଲା। ଗଡ଼ନାୟକ ବଂଶର ଏକମାତ୍ର ଅଲ୍ୟଳି ଝିଅ ଆଉ ଶ୍ୱେତାଙ୍କ ନଣନ୍ଦ ମିତୁ ମାତ୍ରାଧିକ ସ୍ନେହ ପାଇ ତାଙ୍କ କଥାବାର୍ତ୍ତା ଓ ବ୍ୟବହାର ରୁକ୍ଷ ହୋଇଯାଇଛି। ଯାହା ମନ ତାହା କରନ୍ତି ଏ ଘରେ। ତାଙ୍କର ବୟସ ବି କେତେ? ଏ ବୟସର ବେପରୁଆ ପ୍ରବୃତ୍ତି ଯୋଗୁଁ ତାଙ୍କ ଗୋଡ଼ ଖସିଥାଇପାରେ, କିଛି ଆଶ୍ଚର୍ଯ୍ୟ ନୁହେଁ। ହେଲେ ତାଙ୍କ ସହ କଥା ହେବା କଷ୍ଟ। ଟିକେ ଆକଟ ସହନ୍ତିନି।
ମା ଆଉ ଭାଉଜଙ୍କ ମୁହଁରେ ଜବାବ ଦିଅନ୍ତି। ଭାଉଜଙ୍କ ଘର ଷ୍ଟାଟସକୁ ନେଇକି ଥଟ୍ଟା ଓ ପରିହାସ କରନ୍ତି। ସନ୍ଦୀପ ଭଉଣୀକୁ ଆକଟ କରିବା ଆଗରୁ ଶ୍ୱେତା କିଛି ନ କହିବାକୁ ଆଖିରେ ଇସାରା କରନ୍ତି। ସନ୍ଦୀପ ଦିନେ କହିଲେ, ଶ୍ୱେତା, ମିତୁର ବ୍ୟବହାର ପାଇଁ ତୁମକୁ କଷ୍ଟ ହେଉଛି ମୁଁ ଜାଣେ। ମୁଁ ତା ବ୍ୟବହାର ପାଇଁ ଭୁଲ ବି ମାଗୁଛି। କିନ୍ତୁ ଶ୍ୱେତା ସ୍ୱାମୀଙ୍କୁ ସ୍ମିତ ହସି ଓଲଟା ନରମ କଣ୍ଠରେ ବୁଝେଇ କହିଲେ, ଆରେ ବାବା, ମିତୁ କ'ଣ ଖାଲି ତୁମ ଭଉଣୀ, ମୋ ଭଉଣୀ ନୁହେଁ? ତା ଛଡ଼ା ସେ ପରା ଆମ ଘରେ 2 ଦିନର କୁଣିଆ। ମୋର ଭଉଣୀଟିଏ ନାହିଁ, ଥିଲେ କ'ଣ ମୁଁ ତା କଥା ଧରିଥାନ୍ତି? ମା ପରା ବାହାଘର ଦିନ ତା ହାତ ଉପରେ ମୋ ହାତ ରଖି କହିଥିଲେ, ଆଜି ଯାଏଁ ସେ ମୋ ଝିଅ ଥିଲା, ଏଥର ସେ ତୋ ଝିଅ ବୋଲି ଭାବିବୁ। ଭାବନା ରାଜ୍ୟରୁ ବାହାରି ମିତୁଙ୍କ ରୁମ୍କୁ ଗଲେ ଶ୍ୱେତା। ଆଖି ଲାଲ ପଡ଼ିଥିବା ଦେଖି ଜଣାପଡ଼ିଗଲା ଆଗରୁ କାନ୍ଦୁଥିବାର। ଭାଉଜଙ୍କ ହାତରେ ଟେଷ୍ଟିଂ କିଟ୍ ଦେଖି ଧରା ପଡ଼ିଲା ପରି ଚମକି ପଡ଼ିଲେ ମିତୁ। ମନର ପରିଭାଷା ମନ ଜାଣିନେଲେ ଓଠ ଖୋଲିବାର ଆବଶ୍ୟକତା ହିଁ ପଡ଼େନା। ଛାତିରେ ଆଉଜେଇ ଭରସା ଓ ବିଶ୍ୱାସ ଦେଲେ। ଆଉ ଏହି ସମୟରେ ମା କ୍ୟାଟଲଗ୍ ଧରି ହଠାତ୍ ଚାଲି ଆସିଥିଲେ। ସେ ଯିବା ପରେ ରୁମ୍ ଭିତରୁ ଲକ୍ କରିଦେଲେ। କହିଲେ, ଦେଖ ମିତୁ, ସ୍ତ୍ରୀ ଲୋକଟିଏ ସ୍ତ୍ରୀ ଲୋକର କଥା ବୁଝିପାରେ। ମୋତେ ସତ ସତ କୁହ କ'ଣ ହୋଇଛି? ଲୁହ ପୋଛି କହିଲା ମିତୁ, ଭାଉଜ, ପ୍ରେମ ଆଉ ପ୍ରଣୟର ଆଳରେ ରିତେଶ ଓ ମୋଦି ବଡ଼ ପାପ ହୋଇଯାଇଛି। ପାପ ପରି ଛୋଟ ଶବ୍ଦ ବ୍ୟବହାର କରନି ମିତୁ। ପ୍ରେମ ପୁଅମାନଙ୍କୁ ସଂଯମହୀନ ତଥା ଉନ୍ମତ୍ତ କରାଏ। ତେବେ ତ ଭାବ ଓ ଆବେଗ ସଜୀବ ରୂପଟିଏ ନିଏ। ହେଲେ ନାରୀ ନିଜ ଭାବକୁ ବଞ୍ଚେଇ ରଖିବା ପାଇଁ ପରିଣାମ କଥା ନ ଭାବି ପ୍ରତିହତ କରେ ନାହିଁ ସିନା, କିନ୍ତୁ ପରିଣାମ ତ ତାକୁ ହିଁ ଭୋଗିବାକୁ ପଡ଼େ। ପୁଅମାନେ କେତେବେଳେ ଯାଇ କେତେବେଳେ ଘରକୁ ଫେରନ୍ତି ତାର ହିସାବ କେହି ରଖନ୍ତିନି। କିନ୍ତୁ ନାରୀ ଏରୁଣ୍ଡି ବନ୍ଧ ଅତିକ୍ରମ କଲେ ତାକୁ ପ୍ରତି ପାଦେ ପାଦେ ପ୍ରଶ୍ନବାଚୀ ଭରା ନଜରର ସମ୍ମୁଖୀନ ହେବାକୁ ପଡ଼େ, ଯାହାର ଉତ୍ତର ଦେବା ପାଇଁ ସେ ଅପ୍ରସ୍ତୁତ। ଝିଅଟିଏ ଘରର ସ୍ତ୍ରୀ, ସେ ଘରୁ ଗୋଡ଼ କାଢ଼ିଲେ ନିଜ ସହିତ ଘରର ମର୍ଯ୍ୟାଦାକୁ ନିଜ ସାଥିରେ ନେଇ ଚାଲେ। ତୁମେ ଯେତେବେଳେ ବୋହୂଟିଏ ହେବ, ସେତେବେଳେ ତ ଏ ଦାୟିତ୍ୱ ଦ୍ୱିଗୁଣିତ ହୋଇଯିବ। ବାପ ଘରର ଏରୁଣ୍ଡି ବନ୍ଧରୁ ବାହାରି ଶାଶୁ ଘରର ଏରୁଣ୍ଡି ବନ୍ଧ ଭିତରକୁ ପ୍ରବେଶ କରିବା ଭିତର ସମାଜର ନଜର ତୁମ ଅଜାଣତରେ ତୁମେ ନେଇଥିବା ପ୍ରତ୍ୟେକ ପଦକ୍ଷେପ ଉପରେ ରହିବ। ଯଦି କୁଳବଂଶର ମର୍ଯ୍ୟାଦା ଉପରେ ଆଞ୍ଚ ଆସିଲା, ନାରୀ ପାଇଁ ଉଭୟ ଏରୁଣ୍ଡି ବନ୍ଧ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ଏ କଥା ମନରେ ଗଣ୍ଠି ବାନ୍ଧି ରଖ। ଆଉ ଯେପର୍ଯ୍ୟନ୍ତ ତୁମ ଭାଉଜ ଏ ଏରୁଣ୍ଡି ବନ୍ଧରେ ଜଗି କରିଅଛି, ତୁମକୁ ବାହାରର କୌଣସି ବ୍ୟକ୍ତି, କୌଣସି ଶକ୍ତି ଡରେଇ ପାରିବନି। ଭୋ ଭୋ ହୋଇ କାନ୍ଦି ଉଠିଲା ମିତୁ। ତାକୁ କୁଣ୍ଢେଇ ଧରି ଆଶ୍ୱାସନା ଦେଲେ ସୀତା। ଏବେ କ'ଣ କରିବା? ବ୍ୟସ୍ତ ହୋଇ ପଚାରିଲା ମିତୁ। ମୋର ଚାକିରି କଥା ତ ଜାଣିଛ ଭାଉଜ, କେତେ ଟାଇଟ୍ ସିଡ୍ୟୁଲ୍। ସମାଜରେ ବଦନାମୀ କଥା, ପିଲା ରଖିବା କଥା ଏବେ ଭାବି ବି ପାରୁନି। ବାହାଘର ଆହୁରି 5 ମାସ, ଏ ଭ୍ରୂଣଟି ବିକଶିତ ହୋଇସାରିଥିବ। ସମାଜ ଆଉ ତୁମ ବୟସକୁ ଚାହିଁ ଆବର୍ଟ କରିନେବା ଭଲ। ଏବେ ମା ଏ କିଟ୍ ଦେଖି ସିନା ମୋତେ ଆସନ୍ନ ପ୍ରସବା ଭାବିଛନ୍ତି, ପରେ କହିବି ଏ ବାହାଘର ପାଇଁ ବ୍ୟସ୍ତତା ଭିତରେ ପିଲା ରହିଲାନି। ବ୍ୟସ୍ତ ହୁଅନା, ଆଶ୍ୱାସନା ଦେଲେ ଶ୍ୱେତା। ନିଜ ଭୁଲ ବୁଝିବାଠୁ ବଡ଼ ଅନୁତାପ ଆଉ କିଛି ନାହିଁ। ସେଦିନ ମିତୁ ଭାଉଜଙ୍କୁ ପର ଭାବି ପୂର୍ବରୁ କେତେଥର ଅସତ୍ ବ୍ୟବହାର ଦେଖେଇଥିବାରୁ ଦୁଃଖିତ ହୋଇଥିଲା। ବଡ଼ ହୃଦୟ ନେଇ ତା ଭୁଲକୁ ଅଣଦେଖା କରିଥିଲେ ଶ୍ୱେତା। ପରେ ପରେ ବ୍ୟୁଟି ପାର୍ଲର ଯିବା ବାହାନା କରି ଉଭୟ ନଣନ୍ଦ ଭାଉଜ କ୍ଲିନିକ୍ ଯାଇ ସମୟରେ ଆବର୍ସନଟି କରେଇ ଦେଇଥିଲେ। ଜଣେ ସୁଗୃହିଣୀ ହିସାବରେ ଘରର ଗୁମର ଏରୁଣ୍ଡି ବନ୍ଧ ଭିତରେ ହିଁ ସୀମିତ ରଖି ଗଡ଼ନାୟକ ପରିବାରର ମର୍ଯ୍ୟାଦାକୁ ବଞ୍ଚେଇ ରଖିଥିଲେ ଶ୍ୱେତା। କାହାର ଛୋଟ ବ୍ୟବହାର ଉଚ୍ଚମନା ଲୋକଙ୍କୁ ନିଚକୁ ଟାଣିପାରେ ନାହିଁ। ସମୟ ବଳେ ଦେଖେଇ ଦିଏ ଛୋଟ ଆଉ ବଡ଼ ଭିତରର ପାର୍ଥକ୍ୟ। ହଂସ ଶାନ୍ତ ରହି ଦରକାର ସମୟରେ ନିଜ କୌଶଳର ପ୍ରୟୋଗ କରି ଲମ୍ବା ବେକ ବୁଡ଼େଇ ଗଭୀର ପାଣିରୁ ଖାଦ୍ୟ ସଂଗ୍ରହ କରେ। ତାର ଶାନ୍ତପଣ ହିଁ ହୋଇଥାଏ ତା ପାଇଁ ଆଶୀର୍ବାଦ। ଶୁଣୁଥିଲେ ଗାଳ୍ପିକା ଗାର୍ଗୀ ମିଶ୍ରଙ୍କର ଗଳ୍ପ ଏରୁଣ୍ଡି ବନ୍ଧ। ଆଧୁନିକତାର ପ୍ରଭାବରେ ନଣନ୍ଦ ମିତୁ ଭାବି ସ୍ୱାମୀ ରିତେଶଙ୍କ ସହ ଅବାଧ ମିଳାମିଶାର ଫଳସ୍ୱରୂପ ପାପ ଗର୍ଭର ଅଧିକାରିଣୀ ହୁଏ। ଆଉ ଏ ଖବର ଭାଉଜ ଶ୍ୱେତା ଜାଣିପାରି ମିତୁଠାରୁ ସବୁ କଥା ବୁଝି ନିଅନ୍ତି। ହେଲେ ଶ୍ୱେତାଙ୍କ ବଡ଼ପଣ ପାଇଁ ଏ ଖବର କିନ୍ତୁ ଦୁଇ କାନରୁ ତିନି କାନକୁ ଯାଏନା, ବରଂ ଗଡ଼ନାୟକ ବଂଶର ଦ୍ୱିତୀୟ ସନ୍ତାନର ଆବିର୍ଭାବର ଖୁସିରେ ସମସ୍ତେ ଆତ୍ମହରା ହୋଇପଡ଼ନ୍ତି। କିନ୍ତୁ ସତ୍ୟକୁ କେହି ଜାଣିବା ପୂର୍ବରୁ ମିତୁର କୁମାରୀ ମାତୃତ୍ୱକୁ ଶ୍ୱେତା ନିଜ ବୁଦ୍ଧି ବଳରେ ସବୁଦିନ ପାଇଁ ଅନ୍ତ ଘଟାଇ ଦିଅନ୍ତି। ନିଶ୍ଚିତ ଭାବରେ କାହାଣୀଟି ନଣନ୍ଦ ଭାଉଜଙ୍କ ଭିତରେ ଏକ ସୁନ୍ଦର ସମ୍ପର୍କକୁ ବଖାଣୁଛି। ତେବେ ଆଧୁନିକତାର ସ୍ପର୍ଶରେ ନଣନ୍ଦର ଭୁଲକୁ ଭାଉଜ କିଭଳି ଅତି ଚତୁରତାର ସହିତ ଲୁଚେଇ ଦେଇପାରନ୍ତି, ତାହା ଏହି ଗଳ୍ପରେ ସୁନ୍ଦର ଭାବରେ ଗାଳ୍ପିକା ଗାର୍ଗୀ ମିଶ୍ର ପ୍ରମାଣିତ କରିଛନ୍ତି। ଆଶା ଏହି ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।